ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ମର୍ଣ୍ଣିଂର ଟାଇମ୍ରେ ଆଜି ଗୋଟେ ଭେରି ସ୍ପେଶାଲ ଡେ, କାହିଁକିନା ଆଜି ମୋ ପାଖରେ ଯେଉଁ ଦୁଇ ଜଣ ଅତିଥି, ଯେଉଁ ଦୁଇ ଜଣ ଗେଷ୍ଟ ଆଜି ମୋ ପାଖରେ ପହଞ୍ଚିଛନ୍ତି, ମୋର ଭାରି ପର୍ସନାଲ ଫେଭରେଟ୍ ମଣିଷ ଦୁଇ ଜଣ। କାହିଁକିନା ମୁଁ ତାଙ୍କୁ ସାମ୍ନାରେ କେବେ କହିନି, କିନ୍ତୁ ଯେବେ ମୁଁ ଗୋଟେ ଟ୍ରେଲର ଦେଖିଥିଲି ଆଉ ସେ ଟ୍ରେଲର ମୋତେ ଏତେ ହାର୍ଟ ଟଚ୍ ଲାଗିଥିଲା, ଅନେଷ୍ଟଲି ଆଜି ଟିଭି ସାମ୍ନାରେ କହୁଛି, ସେ ଟ୍ରେଲରକୁ ବାରମ୍ବାର କଣ୍ଟିନ୍ୟୁଅସ୍ 10 ଥର ମୁଁ ଆରମ୍ଭରୁ ଏଣ୍ଡିଂ ଯାଏଁ ଦେଖିଛି। ସେ ଟ୍ରେଲରର complete film world TV premiere ହେବାକୁ ଯାଉଛି କାଲି ସନ୍ଧ୍ୟା 6ଟାରେ। ସେ ଟେଲିଭିଜନର ସେ ଫିଲ୍ମ ରାତି ସରି ସରି ଯାଉଚିର ଡିରେକ୍ଟର ଅନୁପମ ପଟ୍ଟନାୟକ ଭାଇ। ଭାଇ, ନମସ୍କାର।
ନମସ୍କାର।
ଆଣ୍ଡ ତାଙ୍କ ପାଖରେ ଅଛନ୍ତି ମ୍ୟାଡ଼ାମ୍ ବର୍ଷା ମ୍ୟାଡ଼ାମ୍। ନମସ୍କାର। ପ୍ରଥମେ ଅନୁପମ ଜି, ମୋତେ ଗୋଟେ କଥା କୁହନ୍ତୁ, ସିନେମା ହେଉଛି ଗୋଟେ ଡିଫରେଣ୍ଟ ଦୁନିଆ, ଯେଉଁ ଦୁନିଆରେ କି କମ୍ପ୍ଲିଟ୍ ଫ୍ୟାମିଲି ଇନଭଲ୍ଭ ଥିଲେ। ମାନେ କହିବାକୁ ଗଲେ ରାତି ସରି ସରି ଯାଉଛି ଆପଣଙ୍କ ଫ୍ୟାମିଲି ପ୍ରଡକ୍ସନ୍ ହାଉସ୍ର, ଫ୍ୟାମିଲି ଟିମ୍ର ଏଇଟା 10 ନମ୍ବର ପିକ୍ଚର ଆଣ୍ଡ ଆପଣଙ୍କ ଡିରେକ୍ସନ୍ ଅଫିସିଆଲି ଏଇଟା ହେଉଛି ଫାର୍ଷ୍ଟ ପିକ୍ଚର। ତ ଯେବେଠୁ ଆପଣଙ୍କର ହିତାହିତ ଜ୍ଞାନ ଆସିଲା ସିନେମା ବାବଦରେ ହେଲା କି ଏ ସିନେମା ଦୁନିଆକୁ ନେଇକି ହେଲା, ସେତେବେଳେ କେଉଁ ସିନେମାର ସୁଟିଂ ଚାଲିଥିଲା?
ଛୋଟବେଳୁ ମୁଁ ପ୍ରାୟ ଯାଉଥିଲି ବାପାଙ୍କର ସବୁ ସିନେମା ସୁଟିଂ ସେଟ୍ ଗୁଡ଼ାକୁ। ସେଇ ଟାଇମ୍ରୁ, ଛୋଟବେଳୁ ହିଁ ମୋର I was pretty fascinated with camera and ସେତେବେଳର କଥା ମୋତେ ଏତେ ଭଲସେ ମନେ ନାହିଁ, ବଟ୍ ହଁ, ଯେତେବେଳେ ତାଙ୍କର ଟ୍ରାଇଲିଙ୍ଗୁଆଲ୍ ସିନେମା ଗୁଡ଼ା ସବୁ ହେଉଥିଲା, ଯେମିତି ପରଦେଶୀ ବାବୁ, ରାଜାରାଣୀ, ଏଇସବୁ ସିନେମା ବେଳେ ମୋତେ ଲାଗିଲା କି ନାଇଁ, ମୋତେ ବି ଏଇ ଜିନିଷ ଭିତରେ ହିଁ ଇଣ୍ଟରେଷ୍ଟ ଲାଗୁଛି ମାନେ।
ଡିରେକ୍ସନରେ ହିଁ ଇଣ୍ଟରେଷ୍ଟ ଅଛି ନା?
ହଁ, ଡିରେକ୍ସନ୍, ପ୍ରଡକ୍ସନ୍, ମାନେ ଏନିଥିଙ୍ଗ ରିଲେଟେଡ୍ ଟୁ ସିନେମା। ମାନେ ମୁଁ ରାତିରେ ଯାହା ହେଲେ ବି ଦୁଇ ତିନିଟା ସିନେମା ଦେଖିକି ଶୋଇବି ଆଉ ଦିନକୁ ଯାହା ହେଲେ ବି ଚାରି ପାଞ୍ଚଟା ଖଣ୍ଡେ ସିନେମା ମୁଁ ଦେଖିବି। ଏବେ ଟିକେ କମିଯାଇଛି ଯେହେତୁ କାମ ଟିକେ ଅଧିକା ରହୁଛି, ବଟ୍ ଛୋଟବେଳୁ ମୋର ପୁରା ଅଭ୍ୟାସ ଥିଲା ବାପାଙ୍କ ସହିତ ଯାହା ହେଲେ ବି ଦୁଇ ତିନିଟା ସିନେମା ସବୁବେଳେ ଦେଖିବି। ତ ସମ୍ ହାଉ କେଉଁଠି ନା କେଉଁଠି ମୋର ଇଣ୍ଟରେଷ୍ଟ ଥିଲା ଆଣ୍ଡ ମୁଁ ଜାଣିଥିଲି କି ଆଗକୁ ଯାଇକି ଏଇଟା ହିଁ କରିବାର ଅଛି। ସେ ଜିନିଷ ଅଲଗା କି ବାପା ଜମା ବି ଚାହୁଁନଥିଲେ ଏଇ ଲାଇନ୍ ଭିତରେ ପଶିବା ପାଇଁକି, ବଟ୍ ଚାଲିଛି ଚେଷ୍ଟା, ଦେଖାଯାଉ କ'ଣ ହେଉଛି।
ବର୍ଷା ମ୍ୟାଡ଼ାମ୍, ସିନେମା ଦେଖିବାର ସଉକ ଆପଣଙ୍କର କେମିତି ଥିଲା? ମାନେ ଯୋଡ଼ି ହେଲା ପରେ ବଢ଼ିଲା ନା ଯୋଡ଼ି ହେବା ପୂର୍ବରୁ?
ଆକ୍ଚୁଆଲି ମାନେ ମୁଁ ସିନେମା ଏତେ ଦେଖେନି ଆଗରୁ, କିନ୍ତୁ ମୋତେ ଏନାକ୍ଟ କରିବାକୁ ଭଲ ଲାଗେ ଛୋଟବେଳୁ। ଆକୁ ଦେଖିକି ତାର ମିମିକ୍ରି କର, ଏଗୁଡ଼ା ସବୁ ମୋତେ ଭଲ ଲାଗେ। କିନ୍ତୁ ଏମିତି ସିନେମା ଦେଖିବାର ଅଛି ୟାଙ୍କ ଭଳିଆ, ସେଇ ସଉକ ମୋର ଛୋଟବେଳୁ ନଥିଲା। ବଟ୍ ଯେବେ ହେଲା, ଯେବେ ମାନେ ଆକ୍ଟିଂ କଲି, ତାପରେ ଜାଣିଲି, ତାପରେ ତାଙ୍କ ସାଙ୍ଗରେ ମିଶିଲି, ସେ ତ ଇନିସିଆଲି ମୋତେ ସିନେମା ନ ଦେଖିକିରି ଆଉ ଛାଡ଼ୁନଥିଲେ। ଏଇଟା ଆଜି ଏତିକି ଟାସ୍କ, ଏଇଟା କରିବ, ସେଟା କରିବ। ତ ଧୀରେ ଧୀରେ ସେ ଟାସ୍କଟା ମୋତେ ତାପରେ I started enjoying it. ତ ଏବେ, ଆଗରୁ ତ ମୁଁ ଜାଣିବି ନଥିଲି ଏଇଟା କେଉଁ ସିନେମା, ଏଇଟା କ'ଣ, ଏଇଟା କ'ଣ, ଏମିତି ହେଇଯାଉଥିଲି। ବଟ୍ ଏବେ ନାଉ ମୁଁ ତାଙ୍କୁ କହୁଛି, ଆରେ ତୁମେ ଏଇଟା ଦେଖିନ, this is how it.
Very nice. ଗୋଟେ ସୁନ୍ଦର ଟାଇଟେଲଟିଏ ରାତି ସରି ସରି ଯାଉଛି। ମୁଁ ଏବେ ରିସେଣ୍ଟଲି କହୁଥିଲି ଆଣ୍ଡ ଅନେଷ୍ଟଲି ମୁଁ ସେ ଟ୍ରେଲରଟାକୁ 10 ଥର ବ୍ୟାକ୍ ଟୁ ବ୍ୟାକ୍ କରି ଦେଖିଛି। ଏତେ ସୁନ୍ଦର ହେଇଛି ଟ୍ରେଲର। ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଡିଫରେଣ୍ଟ ଜନରର କନସେପ୍ଟ, ଯେଉଁଟାକି ଆମ ନିଜର କନସେପ୍ଟକୁ ନେଇକି ଏତେ ସୁନ୍ଦର ଟ୍ରେଲର ବହୁତ ଦିନ ପରେ ହେଲା। ଆଗରୁ ହେଉଥିଲା, କିନ୍ତୁ ସେ ଜିନିଷ ବହୁତ ଦିନ ପରେ ହେଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଟାଇଟେଲ୍ କିଏ ରଖିଥିଲେ?
ଏଇଟା ଆମର ରାଇଟର ଯିଏ, ରାଇଟର ଆଉ ଆମର ଆସୋସିଏଟ୍ ମାନସ ବାବୁ, ମାନସ ପାଢ଼ିଆରୀ, ଏଇଟା ସିଏ ରଖିଥିଲେ। ଆଣ୍ଡ ମଜାର ଜିନିଷ ହେଲା କି ମାନସ ବାବୁ ଆଉ ମୁଁ 5-6 ବର୍ଷ ହେଲାଣି ଆମର କଥାବାର୍ତ୍ତା ଆମେ ହେଉଛୁ। ସେ ଅଲରେଡ଼ି ମୋ ପାଇଁ ତିନି ଚାରିଟା ସ୍କ୍ରିପ୍ଟ ଲେଖି ସାରିଛନ୍ତି, ବଟ୍ ଫର୍ ସମ୍ ରିଜନ୍ ଆମେ କେଉଁଟା ଡିଲେ ହେଇଯାଉଛି, କେଉଁଟା କରିବୁ କରିବୁନି, କେଉଁଟା ବଜେଟ୍ ପ୍ରୋବ୍ଲେମ୍ ହେଉଛି, କେଉଁଟା ଟାଇମ୍ ପ୍ରୋବ୍ଲେମ୍ ହେଉଛି, ଏମିତି ହେଇକି ସେଇଟା ହେଉନଥିଲା। ତ ଦିନେ ପୁରା ରାଗିଗଲେ, କହିଲେ ଆଉ କିଛି ହେବନି, ମୁଁ ଏତେ ସିନେମା ଲେଖିଲିଣି, ତୁମେ କିଛି ଗୋଟେ କରୁନ, ଯାହାହେଲେ ଗୋଟେ କରିବା। କହିଲେ କେଉଁଟା ଅଛି ତୁମ ପାଖରେ କୁହ, ଯେଉଁଟା ଶୀଘ୍ର ଏବେ ହେଇପାରିବ, ଇମିଡ଼ିଏଟ୍ ଯେଉଁଟା ରେଡ଼ି ଥିବ। ସେ ତାପରେ କହିଲେ ଏମିତି ଗୋଟେ ଷ୍ଟୋରିଟେ ଅଛି। ଆଚ୍ଛା, ତା ନାଁ କ'ଣ? ନା ରାତି ସରି ସରି ଯାଉଛି। ତାପରେ ଆମେ ଆସିଲୁ, ରତିକାନ୍ତ ବାବୁଙ୍କୁ ଷ୍ଟୋରିଟା ଶୁଣେଇଲୁ, ତାଙ୍କୁ ବି ବହୁତ ଖୁସି ଲାଗିଲା ଶୁଣିକି। ବାସ୍, ତାପରେ ହେଲା ସିନେମା।
ଓକେ, ତ ମ୍ୟାଡ଼ାମ୍, ଯେତେବେଳେ ସିନେମା ହୁଏ, ଆପଣ ଅନେକ ଗୁଡ଼ିଏ ସିନେମା ଦେଖିଥିବେ, ବାହାର ଷ୍ଟେଟ୍ର ହେଲା, ତା ସହିତ ଆମ ଷ୍ଟେଟ୍ର ଗୁଡ଼ାଏ ସିନେମାରେ ଯେହେତୁ ଆପଣ ନିଜେ ବି ଇନଭଲ୍ଭ ଅଛନ୍ତି, ତ ଯେତେବେଳେ ସିନେମାର ଟାଇଟେଲ୍, ସିନେମାର ଷ୍ଟୋରି ଲାଇନ୍ ଧୀରେ ଧୀରେ ଫାଇନାଲ୍ ହେଲା, ମ୍ୟୁଜିକ୍ ଫାଇନାଲ୍ ହେଲା, ଷ୍ଟାରକାଷ୍ଟ ଆଡ଼କୁ କଥା ଗଲା, ସେତେବେଳେ କେତେ ସପୋର୍ଟ କରିଛନ୍ତି ଆପଣ ଭାଇଙ୍କୁ?
ତମ ପାଇଁ କ୍ୱେଶ୍ଚନ୍ ଆନ୍ସର।
ନା, ସିଏ ସପୋର୍ଟ ମାନେ ପୁରା ଆମର ଟିମ୍ ଏଇଭଳିଆ କି she takes care of the execution part, she is the executive producer. ତ କ୍ରିଏଟିଭ୍ ଡିସିଜନ୍ସ ମୁଁ ନିଏ। ବାକି କେଉଁ ଆର୍ଟିଷ୍ଟକୁ ନେବା, କେଉଁ ଆର୍ଟିଷ୍ଟକୁ ନ ନେବା, କିଏ ଆସିଲା, ଗଲା, ଖାଇଲା, ପିଇଲା, ରହିଲା, everything which has to be executed, ଲୋକେସନରେ ଟାଇମ୍ରେ ଯିବା ଆସିବା, that completely is taken care by her. କାହିଁକି ଯେ ମୁଁ ସେଇ ହିସାବରେ ଆମେ ବହୁତ ସ୍ମୁଥଲି କାମ ବି କରିପାରିଲୁ।
କାହିଁକି ସେଇ ଟେନସନ୍ କିଛି ନଥିଲା। I was
Actually, ତାଙ୍କର ଆଉ ମୋର ଡିପାର୍ଟମେଣ୍ଟ ଅଲଗା ଥାଏ। ସେ he is into creativity and I am into everything apart creativity.
Okay.
ତ ସେମିତି ଆମେ କାମ କରୁ। That's it. ତ ତାଙ୍କ କାମ ତାଙ୍କର, ମୋ କାମ ମୋର।
ନା, ମାନେ କ୍ରିଏଟିଭ୍ ପାର୍ଟରେ ବି ବହୁତ ଇନପୁଟ୍ସ ଥାଏ, because she is an actress herself. ତ ସେଇ ହିସାବରେ କେତେବେଳେ କେତେବେଳେ ମୋ ମୁଣ୍ଡରେ ବି ଯେତେବେଳେ ଟେନସନ୍ ନା, ଏଥିରେ।
ଏଥିରେ ଅଭିନୟ କରିଛନ୍ତି?
ଚାନ୍ସ ମିଳୁନି।
କହିଛନ୍ତି କେବେ ଏଇ ଚରିତ୍ରଟା ମତେ ଟିକେ, ମୁଁ ଟିକେ କଲେ ହେଇନଥାନ୍ତା?
ନା, ଆକ୍ଚୁଆଲି ସିଏ ଜାଣିନି, ଏମିତି କହିଛି କେବେ କେବେ, କିନ୍ତୁ ସେମିତି କିଛି ଆମେ କରିନୁ ଏବେ।
ନା ସୁଯୋଗ ଦେଇନାହାନ୍ତି?
ନା, ଆକ୍ଚୁଆଲି ସିଏ କୁହନ୍ତି, ବଟ୍ ସେମିତି କିଛି ଆସିନି। ଯୋଉଟା ଆସେ ସେଇଟା ଜଣା ପଡ଼ିଯାଏ କି ସିଏ ବି ଓକେ ଥାନ୍ତି, ମୁଁ ବି ଓକେ ଥାଏ। ତ ଆମକୁ ଜଣା ଅଛି କି ଏଇଟା ମୁଁ କରିବି କି ମୁଁ ଏଇଟା କରିବିନି। ତ
ଏଇ ସିନେମାର ସବୁଠୁ ଫେଭରେଟ୍ ଚରିତ୍ରଟି ଆପଣଙ୍କର କୋଉଟା? ଯୋଉ କ୍ୟାରେକ୍ଟରଟା ଆପଣଙ୍କର ଭାରି ପସନ୍ଦଦାର କ୍ୟାରେକ୍ଟରଟା?
ମୋତେ ଛୁଆଟା ବହୁତ ଭଲ ଲାଗେ। ଗୋଟେ ଛୁଆ ଅଛି, ସେ ରିଭିଲ୍ ମୁଁ କରିବାକୁ ଚାହୁଁନି ଏବେ। କାଲି ତ ଦେଖିବେ ଆପଣ ମଞ୍ଜୁରୀ ଟିଭିରେ, ତ କାଲି ଦେଖିବେ। ଗୋଟେ ଛୋଟ ଛୁଆଟେ ଅଛି, ସେ ମୋତେ ବହୁତ ଭଲ ଲାଗେ। ରାଜେଶ ବହୁତ ଭଲ ଲାଗେ। ରାଜେଶର କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗେ। ମାନେ ଦ we ସିଏ ସେଟାକୁ କରିଛନ୍ତି, ତ he has played it really well. ତ he is one of my favourites in the film. ବାକି ନିଭି, ରିୟା ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ରାଇମୋହନ, ସମସ୍ତେ ବହୁତ ହି ଭଲ କାମ
କାମ କରିଛନ୍ତି। ଅନୁପମ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସିନେମା ଆପଣ ଧୀରେ ଧୀରେ ପ୍ଲାନ୍ କଲେ, ସିନେମାର ୱାନ୍ ଲାଇନ୍ରେ ଯଦି ସିନେମାକୁ କୁହାଯାଏ ତାହେଲେ କେମିତି ଡେସ୍କ୍ରାଇବ୍ କରିବେ ଫିଲ୍ମକୁ ନେଇକି?
ସିମ୍ପଲ୍ ଲଭ୍ ଷ୍ଟୋରି ଏଟା ଗୋଟେ 90sର ଲଭ୍ ଷ୍ଟୋରି, 90 ଦଶକର ଲଭ୍ ଷ୍ଟୋରି।
ନିଜ ଲାଇଫରେ କେବେ ଲଭ୍ କରିଛନ୍ତି?
ନିଜ ଲାଇଫରେ ହଁ, ଥରେ ତ କରିଛି, ଲଭ୍ କରିଛି। ସେଠି ସାଇଡ଼୍ରେ ବସିଛନ୍ତି।
It means completely love marriage?
ହଁ, କମ୍ପ୍ଲିଟଲି ଲଭ୍। ଇନଫ୍ୟାକ୍ଟ ଆମର ଦେଖା ତ ତୁଳସୀ ଅପା ସୁଟିଂ ବେଳେ ହିଁ ହେଇଥିଲା, because that is where I met Barsha and somehow everything got connected.
Okay, ଯେତେବେଳେ ରିଅଲ୍ ଲାଇଫ୍ର ଲଭ୍ ଯଦି ଯେତେବେଳେ ସିନେମାରେ କନେକ୍ଟ ହୁଏ, ସେତେବେଳେ କାମ କରିବାଟା ଭାରି ସହଜ ହୁଏ। ତ ବେଳେବେଳେ ସେମିତି କିଛି ହେଇଛି କି, ମାନେ ଏ ସିନେମାରେ ରିଅଲ୍ ଲଭ୍ର କିଛି କନେକ୍ଟିଭିଟି ଅଛି, ଯେଉଁଟାକି ଆପଣ କହିଛନ୍ତି ରାଇଟରକୁ କି କଣ୍ଟେଣ୍ଟ ବେଳେ, ସ୍କ୍ରିନ୍ ପ୍ଲେ ବେଳେ ଆପଣ କହିଛନ୍ତି ଯେ ଏଇଟା ଟିକେ ଏମିତି ଏ ଲଭ୍ ଜୋନ୍ଟା ଦେଖେଇଲେ ହେବ?
ମୋର ଲଭ୍ ଲାଇଫ୍ ତ 2015ରେ ହେଇଥିଲା ଆକ୍ଚୁଆଲି, ପ୍ରାକ୍ଟିକାଲି ଦେଖିବାକୁ ଗଲେ। ଆଉ ଏଇ ସିନେମାଟା ହେଲା 95ର ଷ୍ଟୋରି।
ଓକେ ଓକେ
ତେଣୁ I guess ଆମର ଯିଏ ରାଇଟର ଅଛନ୍ତି, ତାଙ୍କର ଲଭ୍ ଲାଇଫ୍ ନିଶ୍ଚୟ ଇନ୍ସପାୟାର୍ଡ ଅଛି ଏଥିରେ। ମୋର ତ ଏତେ ନାହିଁ, ବଟ୍ ହଁ, ମାନେ ମୋ ପାଇଁ ବି ବହୁତ ନୂଆ ଥିଲା ଏଇଟା, କାହିଁ ଯେ ଆକ୍ଚୁଆଲି ଲଭ୍ ଷ୍ଟୋରି ମୋ ଜନର ନୁହଁ। ମାନେ I am more interested in thriller, horror, dark movies, ସେଥିରେ ମୋର ଅଧିକା ଇଣ୍ଟରେଷ୍ଟ। ବଟ୍ ଯେଉଁ ହିସାବରେ ମୋତେ ଷ୍ଟୋରି ଶୁଣେଇଥିଲେ ଆଣ୍ଡ ଯେହେତୁ ସେଇ 90sର ପିରିୟଡ଼ଟା ଥିଲା, ଛୋଟ ଛୋଟ ଜିନିଷ, ସବୁ ଜିନିଷ ଅଛି 90sର, ସେଇଥିପାଇଁ କି ମୋତେ ଅଧିକା ମାନେ I was more interested to do it. And Manas ବାବୁଙ୍କର ଯେଉଁ ଡାଇଲଗ୍ସ ଅଛି, ତାପରେ ସିନ୍ସ ଗୁଡ଼ା ଅଛି, କେଉଁଠି ନା କେଉଁଠି ଯିଏ ବି 90sର କି 80sର ପିଲାଟା ଦେଖିବ, ମାନେ ତମେ ବି ଯଦି ଦେଖିବ କି ଆମ ଜେନେରେସନରେ କିଏ ବି ଦେଖିବେ, କିଏ ନା କିଏ ନିଶ୍ଚୟ କନେକ୍ଟ କରିପାରିବେ। ସେଇଟା ଆମର ମେନ୍।
ଯେତେବେଳେ ଷ୍ଟାରକାଷ୍ଟ ଫାଇନାଲ ଯାଏଁ କଥା ଗଲା, ଯେମିତିକି ରାଜ ରାଜେଶ ଅଛନ୍ତି, ରିୟା ଅଛନ୍ତି, ଷ୍ଟାରକାଷ୍ଟର ଫାଇନାଲାଇଜେସନ୍ ଯେତେବେଳେ ହେଲା, ସେତେବେଳେ କାହିଁକି ସେ ଚରିତ୍ର ଗୁଡ଼ା ଆପଣଙ୍କୁ ଲାଗିଲା କି ଏ ଚରିତ୍ର ଇଏ କରିବା ଦରକାର, ଏ ଚରିତ୍ର ରିୟା କରିବା ଦରକାର, ଏଇଟା ରାଇମୋହନ ସାର୍ କରିବା ଦରକାର?
ସେ ଆକ୍ଚୁଆଲି ରାଜେଶ ସହିତ ତ ଆମର ଆଗରୁ ହିଁ is like ଆର୍ ମାନେ ଆମର ଓନ୍ ଇନ୍ ହାଉସ୍ ପ୍ରଡକ୍ସନ୍ର ହିଁ ପିଲା, କାହିଁ ଯେ ସାହେବ ବିବି ଶଳାରୁ ମୁଁ ତାକୁ ଜାଣିଲି ଆଣ୍ଡ ବହୁତ ଗୁଡ଼ିଏ ସିଜନ୍ ସାହେବ ବିବି ଶଳାର କରିଛନ୍ତି। Is a very versatile actor and ତାର ଲୁକ୍ ଆଗରୁ ଆମେ ଭାବୁଥିଲୁ, ମାନେ ଜାଣିପାରିଥିଲୁ କି ଦୁଇଟା ଲୁକ୍ ଆମେ ରଖିଛୁ ଆକ୍ଚୁଆଲି, ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟର ଅଛି। ତ ସେଇ ଲୁକ୍ ଏକ୍ସପେରିମେଣ୍ଟ ମୋତେ ଅଧିକା କରିବା ପାଇଁ ପଡ଼ିଲାନି, କାହିଁକି ଯେ ସମହାଉ I knew କି ଦୁଇଟାକ ଲୁକ୍ ତାକୁ ହିଁ ଭଲ ଲାଗିବ। ଲୁକ୍ ଭଲ ଅଛି, ଆକ୍ଟର ବି ଭଲ, ପିଲା ବି ଭଲ, ସବୁଆଡ଼ୁ ଓଭରଅଲ୍ ଦେଖିଲା ବେଳକୁ he was our first choice. And Raimohan ଦାଦା, ତାଙ୍କର ତ ଆକ୍ଚୁଆଲି ମୁଁ ଫର୍ଷ୍ଟ ଇନିସିଆଲି ଭାବିନଥିଲି ସେଇ ରୋଲ୍ଟା କାହାକୁ କାଷ୍ଟ କରିବି। ରତିକାନ୍ତ ବାବୁ ହିଁ ସଜେଷ୍ଟ କଲେ କି ସେଇ କ୍ୟାରେକ୍ଟରଟା କରିବା ପାଇଁ। ଇନିସିଆଲି ଆମେ ଟିକେ ଭାବୁଥିଲୁ କେମିତି ହେବ, କ'ଣ ହେବ, ମାନେ ସେଇ ହିସାବରେ ଆମେ ଭାବିନଥିଲୁ କ୍ୟାରେକ୍ଟରଟା। ବଟ୍ ହେଲା ପରେ ଏବେ ଆମକୁ, ମୋତେ ପର୍ସନାଲି ଲାଗୁଛି ସେଇଟା ହିଁ ବେଷ୍ଟ କ୍ୟାରେକ୍ଟର।
ଆଚ୍ଛା, ଆରେ
ମାନେ ମୋତେ ବହୁତ ଭଲ ଲାଗିଲା ସେଇ ଜିନିଷଟା। ଆମ ଓଡ଼ିଆ ଲୋକଙ୍କୁ ସେଇ ଜିନିଷଟା ବହୁତ ଦରକାର ହେବ। ଆଣ୍ଡ ରିୟା, ଯେତିକି ସିନେମା ଆମେ ସବୁ ଦେଖି ଆସିଛୁ, this was something new for her. ଆଗରୁ ଯେତିକି ସିନେମା ସେ କରି ଆସିଛି and
Riya is looking very new in this film.
Exactly.
ବହୁତ ନୂଆ ଦେଖାଯାଉଛି।
ନୂଆ।
Though very simple, but again it's new.
ହଁ, ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ା ଆମେ ଫୋକସ୍ କରୁଛୁ, ଟିକେ କଲର୍ ପ୍ୟାଲେଟ୍ ମେଣ୍ଟେନ୍ କରିବା, ଭଲ କଷ୍ଟ୍ୟୁମ୍, ଭଲ ମେକଅପ୍, ଓଭରଅଲ୍ ପୁରା କମ୍ପ୍ଲିଟ୍ ଟିମ୍ ଏଫର୍ଟ ଅଛି। ସବୁ ଜିନିଷ ହେଲା ବେଳକୁ ସେଥିପାଇଁ ଟ୍ରେଲର ଭଲ ଲାଗୁଛି।
ଓକେ, ତ ଟାଇଟେଲ୍ ହେଉଛି ରାତି ସରି ସରି ଯାଉଛି। ଲୋକଙ୍କର ଏ ଟାଇଟେଲ୍ରୁ ନେଇ ବହୁତ ଗୁଡ଼ିଏ କଥା ମୁଣ୍ଡକୁ ଆସୁଛି, ବଟ୍ ଟ୍ରେଲର ଦେଖିଲା ପରେ ସମହାଉ ଲୋକ ଜାଣି ଯାଇଛନ୍ତି ଯେ ଏଇଟା ଗୋଟେ ଲଭ୍ ଷ୍ଟୋରି ଡେଫିନେଟଲି ହେଇଥିବ, ଆଉ ଲଭ୍ ଷ୍ଟୋରି ଏମିତି ଗୋଟେ କିଛି କଥା ଅଛି ଯେଉଁଟାକି ବୋଧେ ରାତି ସରିବା ଭିତରେ କିଛି ଗୋଟେ ଘଟଣା ଘଟିଯାଇଥିବ। ତେଣୁ ସମହାଉ ଯାହା ବି ଗେସ୍ ହେଉଛି। କିନ୍ତୁ ଯେତେବେଳେ ସିନେମା ସୁଟ୍କୁ ଆପଣ ଯାଇଥିଲେ, ସିନେମା ସୁଟିଂ ସେଡ୍ୟୁଲ୍ ଭିତରେ ବେଳେବେଳେ କ'ଣ ହୁଏ ନା, ଡାଇଲଗ୍ ହେଲା, ସ୍କ୍ରିନ୍ ପ୍ଲେ ହେଲା, ତା ଦେହରେ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ବହୁତ ନିଜକୁ ବି ଟଚି ଲାଗିଯାଏ। ଆପଣ ଭାବିନଥିବେ ଯେ ଏଇ ଜିନିଷଟା ଏମିତି ହେବ, କିନ୍ତୁ ତାଠୁ ଭଲ ହେଇଯାଏ। ଏମିତି କେବେ ହେଇଛି ସୁଟିଂ ଭିତରେ?
ହଁ। ବହୁତ ବହୁତ ସିନ୍ସ ଗୁଡ଼ାରେ ହେଇଛି। ଆମେ ଗୋଟେ ହିସାବରେ ଲେଖିଥିବୁ, ବଟ୍ ଆକ୍ଟର୍ସ ମାନେ ସେଇ ହିସାବରେ ତାକୁ ଆହୁରି 3-4 ଗୁଣା ଆହୁରି ଅଧିକା ବଢ଼େଇ ଦିଅନ୍ତି। ଆଣ୍ଡ ସେମିତି ହେଇଛି, ବହୁତ ଗୁଡ଼ିଏ ସିନ୍ସ ଅଛି ରିୟା ରାଜେଶ ଦୁଇ ଜଣଙ୍କର ଆଣ୍ଡ ରାଇ ଦାଦାଙ୍କର ବି ସେମିତିଆ ବଢ଼ିଆ ବଢ଼ିଆ ସବୁ ସିନ୍ସ ଅଛି। ଓଭରଅଲ୍ ପୋଷ୍ଟ ପ୍ରଡକ୍ସନ୍ ପରେ ଆମର ଯିଏ ସବୁ ଟେକ୍ନିସିଆନ୍ସ ଇନଭଲ୍ଭ ଅଛନ୍ତି, ସ୍ପେଶାଲି ଶ୍ରୀକାନ୍ତ ଯିଏ ମ୍ୟୁଜିକ୍ ଦେଇଛି ଆଣ୍ଡ ଆଶିଷ ଯିଏ BGM କରିଛି, ତ ଏମାନେ ସେଇ ଜିନିଷଟାକୁ ଆହୁରି ଏନହାନ୍ସ କରିଦେଉଛନ୍ତି କମ୍ପ୍ଲିଟ୍ ସିନେମାଟିକ୍ ଏକ୍ସପିରିଏନ୍ସ ପାଇଁକି। ଭଲ, ମାନେ ଓଭରଅଲ୍ ପ୍ରପର୍ ପୁରା କମ୍ପ୍ଲିଟ୍ ଟିମ୍ ୱାର୍କ ହେଇଛି।
ବର୍ଷା ମ୍ୟାଡ଼ାମ୍, ସବୁ ସୁଟିଂରେ ତ ଆପଣ ନିହାତି ଭାବେ ସିନେମାରେ ଇନଭଲ୍ଭ ଥିବେ, ତ ଆଜ୍ ଏନ୍ ଡିରେକ୍ଟର ସିଏ କେମିତି, ମାନେ is a cool director, angry director, diplomatic director?
ନା ନା ନା, He is diplomatic, of course, but ସେଇଟା ସେ କାହାକୁ ଜଣାଏନି। ଆକ୍ଚୁଆଲି ମୁଁ କୁହେ ଟିକେ ରାଗ ଦେଖାଅ, you need to do something, you need to get angry, come on, I can't do this alone, ତୁମକୁ କରିବାର ଅଛି, ତୁମକୁ ରାଗିବାର ଅଛି। ତ ବହୁତ ବହୁତ ବ୍ରେନ୍ ଷ୍ଟର୍ମିଂ କଲା ପରେ ହିଲ୍ ଗୋ ଆଉଟ୍ ଆଣ୍ଡ ହଁ କାହିଁ ହେଇନି, କ'ଣ ହେଇନି, ତାପରେ again he'll come back to his. ତାପରେ ଟିକେ ଟିକେ ଦରକାର ହୁଏ ବେଳେବେଳେ ଆକ୍ଚୁଆଲି, because ଯିଏ କେବେ କିଛି କୁହନ୍ତିନି ସେ ହଠାତ୍ କହିଲେ ଟିକେ ତାଙ୍କର ପ୍ରଭାବଟା ଯେମିତି ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ସବୁବେଳେ ଗେରେ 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 ହେଉଥିବି କିନ୍ତୁ କିଛି ହୁଏନି। So that's how it works.
Okay, as an human being ହିସାବରେ ଆପଣ ତାଙ୍କୁ ଆଉଟ୍ ଅଫ୍ 10 କେତେ ଦେବେ?
He's 10.
ଆଜ୍ ଏନ୍ ହଜବେଣ୍ଡ ହିସାବରେ?
10. 10.
10। ଆଜ୍ ଏନ୍ ଡିରେକ୍ଟର ହିସାବରେ?
ଡିରେକ୍ଟର, ହଁ, ମାନେ ଏବେ ତ ନୂଆ କରୁଛନ୍ତି, ଆପଣମାନେ ଜାଣିନାହାନ୍ତି, so I should not judge when it comes to.
ଧୀରେ ଧୀରେ ବଢ଼ିବ, ଆପଣ ହିଁ ଦେବେ।
But ମୁଁ ମୋତେ ଯଦି ପଚାରିବେ, ମୁଁ ସେଟା ଆଉଟ୍ ଅଫ୍ 10 ଦେବି, କାହିଁକି ନା ଏତେ ସୁନ୍ଦର ଟ୍ରେଲର।
ହଁ, ପ୍ଲିଜ୍, ସେଥିପାଇଁ ମୁଁ ବହୁତ ଖୁସି ହେବି।
ଅନେଷ୍ଟଲି ମୋର ଗୋଟେ ଆପଣ ଫେଭରେଟ୍ ହେଇଯାଇଛନ୍ତି ସିନେମାର ଟ୍ରେଲର ଦେଖିଲା। ଆଉ ଗୋଟେ ଜିନିଷ ଅନୁପମ ଭାଇ, ଯେମିତିକି ସିନେମାକୁ ସବୁ ଜନର ଲୋକ ଭଲ ପାଇବେ ଡେଫିନେଟଲି, ମୋତେ ଯାହା ଲାଗୁଛି ଯାହା ଟ୍ରେଲରରୁ, ବଟ୍ ଏ ସିନେମାର ଏମିତି କ'ଣ ୟୁନିକନେସ୍ ଅଛି ଯେଉଁଟାକି ସବୁ ଜନର ଲୋକମାନଙ୍କୁ ଟଚ୍ କରିବ ବୋଲି ଆପଣଙ୍କୁ ପର୍ସନାଲି ଲାଗେ?
ସେ ଓଡ଼ିଆ ଏସେନ୍ସଟା ଅଛି ଫାର୍ଷ୍ଟ ଅଫ୍ ଅଲ୍, ମାନେ ଅନନେସେସରି ହିନ୍ଦୀ ୱାର୍ଡ଼ସ୍ ୟୁଜ୍ କରିବା, ତାପରେ ହଁ, ମାନେ ମୋଷ୍ଟଲି ଇଂଲିଶ ଅଛି, ବହୁତ ବହୁତ ନ୍ୟାଚୁରାଲ୍ ଅଛି, ମାନେ ପ୍ଲିଜ୍ କହିବା, ସରି କହିବା, thank you କହିବା, ଏଗୁଡ଼ା ସବୁ ରହିବ।
ହୁଁ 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 ପ୍ରତ୍ୟେକଟି ଜାଗାରେ ଓଡ଼ିଆ ଶବ୍ଦକୁ ହିଁ ରଖାଯାଇଛି। ହୁଁ ହୁଁ ହୁଁ
ଏ ଏତେ ବି ପୁରୁଣା ଆମେ କରୁନୁ, ବେସିକ୍ 90s 2000ର ଷ୍ଟୋରି।
ସ୍ପେଶାଲି ଗୀତ ଗୁଡ଼ାରେ ବହୁତ
ହଁ, ମାନେ ଗୀତ ଗୁଡ଼ାରେ ତ ମୁଁ ଯେତିକି ଶୁଣୁଛି, ମୋତେ କାହିଁ କେଉଁଠି ହିନ୍ଦୀ ୱାର୍ଡ଼ ନାହିଁ ଯାହା ଲାଗୁଛି। ଆଜିକାଲି ଗୁଡ଼ାଏ ହେଉଛି ସେଇଭଳିଆ। ମୁଁ ଏମିତି ମୁଁ ମନ କହୁନି କି ସେଗୁଡ଼ା ବି ମୋତେ ଭଲ ଲାଗେନି, ଭଲ ଲାଗେ, ବଟ୍ ଭଲ ଭଲ ଲୋକ ଲିରିସିଷ୍ଟ ମାନେ ବଢ଼ିଆ ଲେଖିଛନ୍ତି, ସ୍ଥିତ ବାବୁ, ପରମ ବାବୁ, ରାକେଶ, ଆଣ୍ଡ ଅରିଜିନାଲିଟି ଅଛି ଜିନିଷଟାରେ, ସବଜେକ୍ଟରେ ଅରିଜିନାଲିଟି ଅଛି। ଯାହା ମାନେ ସେ ଯେଉଁ 90sର ଏସେନ୍ସଟା, ଗୀତ ଗୁଡ଼ା ବି ସେଇ ହିସାବରେ ଆମେ ଟିକେ ପ୍ଲାନ୍ କରିକି ସୁଟ୍ କରୁଛୁ, ଟିକେ ସେ 90s ଫିଲ୍ଟା ଆସିବ।
ହୁଁ ହୁଁ ହୁଁ
ମେ ବି ଆଜିକାଲିର ପିଲା, ମିଲେନିୟଲ୍ସ ଯେଉଁମାନେ ଅଛନ୍ତି, ସେମାନେ ମେ ବି ଏତେ ରିଲେଟ୍ ନ କରିପାରନ୍ତି।
କ୍ଲିସେଡ୍ ଲାଗିପାରେ ମେ ବି,
ମେ ବି ତାଙ୍କୁ ଏମିତି ଲାଗିପାରେ କି ଆମେ ତ ଗର୍ଲଫ୍ରେଣ୍ଡ ସହିତ ଆଜିକାଲି ହ୍ୱାଟ୍ସଆପ୍ରେ ହିଁ ଚାଟ୍ କରିଦେଉଛୁ, ସବୁ ମୋବାଇଲ ଆଣ୍ଡ ଇଣ୍ଟରନେଟ୍ ଯୁଗରେ ଯାହା ହେଉଛି, ସେଇ ଟାଇମ୍ରେ ସେଇଟା ନଥିଲା। ବହୁତ ଗୁଡ଼ିଏ ସିନ୍ସ ଅଛି ଯେଉଁଗୁଡ଼ା ସେମାନେ ଟିକେ ଇଲଜିକାଲ୍ ଭାବିବେ, ଏମିତି କେମିତି ହେଉଥିଲା, ଚିଠି ଦେବା ନେବା କ'ଣ ହେଉଥିଲେ।
ଆପଣ କେବେ ଚିଠି ଦେଇଥିଲେ କେବେ?
ନା, ମୋ ବେଳକୁ ଆସିଯାଇଥିଲା ନା ହ୍ୱାଟ୍ସଆପ୍, ସେଥିପାଇଁ ରିଲେଟେବଲ୍ ନଥିଲା।
Okay.
ବଟ୍ ଆଉ ଗୋଟେ ଜିନିଷ, ସିନେମାର ସବୁଠୁ ମେଜର ଜିନିଷ ଯେଉଁଟାକି ଲୁକ୍ ଆଣ୍ଡ ଫିଲ୍, ଆମର ଯେ DOP, cinematographer Deepak, he has done a great job, ଯେଉଁଥିପାଇଁ ଆପଣମାନଙ୍କୁ ସବୁ ଏତେ ଭଲ ଲାଗୁଛି।
Right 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 ହଁ, okay,
ମାନେ ସବୁ ଜିନିଷ ମ୍ୟାଟର୍ କରେ, ଗୀତ, ଲୁକ୍ ଆଣ୍ଡ ଫିଲ୍, ଯେଉଁଟାକି ମେଣ୍ଟେନ୍ କରିବା ୱାଜ୍ ରିଅଲି ମାନେ a tough work for him, because ଏବେ ଆମକୁ ଯେତେ କମ୍ ଦିନ ମିଳୁଛି ସୁଟ୍ କରିବା ପାଇଁ, ଯାହା ବି ଆପଣ ତ ଜାଣିଥିବେ ଯେମିତି ଆମର ଏବେ ସିଚୁଏସନ୍ ଚାଲିଛି, ବଟ୍ ତା ଭିତରେ ତାଙ୍କୁ ଏତେ ଗୋଟେ ମାନେ ତାଙ୍କ ଉପରେ ସବୁ ଥାଏ କି କ'ଣ ସେ କେମିତି କରିବେ, ଆଣ୍ଡ ହି ନେଭର ମାନେ ରିଲାକ୍ସ ହେଇକି ତାଙ୍କୁ କେବେ ବସିବାର ଦେଖିବେନି।
definitely definitely ହଁ।
ହି ଅଲୱେଜ୍, ଆଉ ସେ ସବୁବେଳେ କାମ କରୁଥିବେ ଆଣ୍ଡ ବହୁତ ଚିଲ୍ଡ ଆଉଟ୍ ଥାନ୍ତି, ମାନେ କିଛି ଜଣାପଡ଼ିବନି କି ସେ କିଛି ଟେନସନ୍ ନେଉଛନ୍ତି।
ନା, is very chill ମାନେ।
ସୋ
ତାପରେ ବି ବେଳେବେଳେ କ'ଣ ହୁଏ, ଯେଉଁଟାକି ଫିଲ୍ଡରେ ଯଦି ବି ଛୋଟ ମୋଟ ଭୁଲ କୋଉଠି ରହିଯାଇଥାଏ, ତାକୁ ସଜେଇବା ପାଇଁ ଆପଣଙ୍କର ପୋଷ୍ଟ ପ୍ରଡକ୍ସନ୍ ଗୋଟେ ବହୁତ ବଡ଼ ଭାଗିଦାର।
ହଁ,
ଯେମିତିକି ଆପଣଙ୍କର ଏଡ଼ିଟିଂ ହେଲା, BGM ହେଲା, ଡବିଂ ହେଲା, ଏସବୁ ଜିନିଷରେ ଆପଣଙ୍କୁ କେତେ କୋଅପରେସନ୍ ମିଳିଥିଲା ଆଉ ଏଠି ଆପଣ ଷ୍ଟୋରିଟାକୁ କେତେ ସଜେଇଥିଲେ?
ବହୁତ।
କିଛି କାଟିବାକୁ ପଡ଼ିଥିବ କିଛି?
ହଁ, ନିହାତି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ଏତେ ସୁନ୍ଦର ଫ୍ରେମ୍ସ ଦୀପକ ସେଟ୍ କରିଛି ଯେ ବେଶୀ ଆମକୁ ଏଫର୍ଟ ବି କଲର୍ କରେକ୍ସନରେ ଦେବାକୁ ପଡ଼ିନଥିଲା DI ପାଇଁକି। ଆଣ୍ଡ ମୋଷ୍ଟଲି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେଇଟା ମାନେ ସେୟାର ବି କରିଥିଲି, I think 80 to 85% of the crew are first timers in this film.
Okay.
And I guess Deepak ବୋଧେ ଆମର ସିନିୟର ହେଇଯାଇଛି ଏଥିରେ। In fact, we shot a film together. ଆଉ ଗୋଟେ ସିନେମା ଆମେ ଆଗରୁ କରିଥିଲୁ ଯେଉଁଟା ତାର ଡେବ୍ୟୁ ଥିଲା, ମୋର ବି ଡେବ୍ୟୁ ଥିଲା, ବଟ୍ ଏଇଟା ଏବେ ଯାଏଁ ଆସିନି, ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି।
ଓକେ।
This came first. So Deepak ହେଲା ପୋଷ୍ଟ ପ୍ରଡକ୍ସନ୍ରେ, ତାପରେ ଜଗଦୀଶ ଆଣ୍ଡ ସବ୍ୟସାଚୀ ଯେଉଁମାନେ ଆମର ଏଡ଼ିଟ୍ କରିଛନ୍ତି। And it was very complicated editing it, କାହିଁ ଯେ ଦୁଇଟା ଟାଇମ୍ ଲାଇନ୍ ଅଛି, ମାନେ ପାଷ୍ଟ ପ୍ରେଜେଣ୍ଟ, କେତେବେଳେ ପାଷ୍ଟ ଦେବା, କେତେବେଳେ ପ୍ରେଜେଣ୍ଟ ଦେବା, ସେଇଟା ବହୁତ ସ୍ମୁଥଲି ସେମାନେ ଏଡ଼ିଟ୍ କରିଛନ୍ତି। ଆଣ୍ଡ ବାକି Pragya choreographer, that's her first film as a choreographer, ବହୁତ ସୁନ୍ଦର କାମ କରିଛି।
ଓକେ।
ମାନେ ଆମେ ଏମିତି କରୁଥିଲୁ, ଗୋଟେ ସିନ୍ଟେ ଅଛି, ପ୍ରଜ୍ଞା 10 ମିନିଟ୍ ଅଛି, ଜଲ୍ଦି ଯାଇକି ତାଙ୍କୁ ନଚେଇ ଦେ ଟିକେ, କାହିଁ ଯେ ମୁଁ କୋରିଓଗ୍ରାଫି ଭିତରେ ପଶୁନଥିଲି, ମୋର ଆଇଡ଼ିଆ ନାହିଁ।
ଆଚ୍ଛା।
ତ ସିଏ ପୁରା ଦୌଡ଼ିକି ଜଙ୍ଗଲ ଫଙ୍ଗଲ ଭିତରେ, ବହୁତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାର ବହୁତ ଭଲ, ତ ସେଇ ହିସାବରେ ବହୁତ ବଢ଼ିଆ କୋରିଓଗ୍ରାଫି ସେ କରିଛି।
ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାର ବହୁତ ଭଲ ଥିଲା।
ମହେଶ୍ୱର ଜି ଆମର DI କରିଛନ୍ତି, ଜିତେନ୍ଦ୍ର ସେଠୀ ଜି ଆମକୁ ପୋଷ୍ଟ ପ୍ରଡକ୍ସନ୍ ଫେସିଲିଟି ସବୁ ୟୁଜ୍ କରିବାକୁ ଦେଇଛନ୍ତି ସବୁ। ମହେଶ୍ୱରର ଏଇଟା ଫର୍ଷ୍ଟ ଟାଇମ୍, ଯେତିକି ପୋଷ୍ଟର୍ସ ଗୁଡ଼ା ଡିଜାଇନ୍ କରିଛି ସେଇଟା ବି ମହେଶ୍ୱରର ସବୁ କାମ। And complete team work, sound designing team ଆମର ଅଲ୍ ନ୍ୟୁ କମର୍ସ, ସମସ୍ତେ ଫର୍ଷ୍ଟ ଟାଇମର୍ସ।
Basically it's a team work. ଆଚ୍ଛା, ଏମିତି ନଥିଲା କି ଏଇଟା ମୋ କାମ ମୁଁ କରିବି, ତମେ ମୋ ଭିତରେ ଆସିବନି, ସେମିତି ନଥିଲା।
ଓକେ।
ଅଲ୍ ଅଫ୍ ଅସ୍, ଆମେ ସମସ୍ତେ ମିଶିକିରି ସବୁ ଜିନିଷକୁ ମନିଟର କରୁଥିଲୁ। ମାନେ ଫ୍ଲଜ୍ ବି ବାହାର କରିଲେ ସମସ୍ତେ ମିଶିକିରି, ତାପରେ ହିଁ ନା ପ୍ରୋଜେକ୍ଟଟା ଜଣାପଡ଼ିବ କ'ଣ ହେଇଛି।
ଫିଲ୍ମର ଏମିତି ଗୋଟେ ଡାଇଲଗ୍ ଯେଉଁଟାକି ଆପଣଙ୍କର ଗୋଟେ ଫେଭରେଟ୍ ଡାଇଲଗ୍, ଇଭେନ୍ ମ୍ୟାଡ଼ାମ୍ ବି କହିପାରିବେ।
ମୋର ତ ଖାଲି ରାଇ ଦାଦାଙ୍କର ଡାଇଲଗ ଗୁଡ଼ା ମନେ ଅଛି, ସେଟା ଜୋରରେ ଚିଲେଇ ଚିଲେଇ କହୁଥିଲେ।
ମ୍ୟାଡ଼ାମ୍, ଆପଣଙ୍କର?
ଫିଲ୍ମର ଏକ୍ଜାକ୍ଟ ଡାଇଲଗ୍ ତ ଯେହେତୁ ମୁଁ କହିନି, ମୋର ମନେ ନାହିଁ, ବଟ୍ ରିୟାଙ୍କର ଲାଷ୍ଟକୁ ଗୋଟେ ଡାଇଲଗ୍ ଅଛି ଟ୍ରେଲରରେ, ସେଟା ଆପଣ ଦେଖିଥିବେ।
କିଛି ସବୁ ପ୍ରେମର ରେଜଲ୍ଟ
ମାନେ ସବୁ ପ୍ରେମର ଏଣ୍ଡିଂଟା ବାହାଘର ନୁହଁ।
ସବୁ ପ୍ରେମ ଯେ ସଫଳ ହବ ତାର କିଛି ମାନେ ନାହିଁ, ସେଇଭଳିଆ।
ବାହାଘର ନୁହଁ, ଏଇଟା ଥିଲା ଡାଇଲଗଟା।
ଓକେ, ଆରେ ବାह, क्या बात है, क्या बात है, ଭେରି ନାଇସ୍। ତ ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, କେତେବେଳେ ହେଇଛି ଏମିତି, ମନେକର ଗୋଟେ ସିନ୍ ରିଲେଟେଡ୍ ଗୋଟେ ଚିନ୍ତା କରୁଛନ୍ତି, ରାତିରେ ଶୋଇଲା ବେଳେ ଆପଣ ଦୁଇ ଜଣ ବି ଇମ୍ପ୍ରୋଭାଇଜ୍ କରିଥିବେ, ଆପଣ କହିଥିବେ ସାର୍, ମନେକର ଅନୁପମ ଭାଇ କହୁଥିବେ ଏଇଟା ଏମିତି ହେଲେ ଭଲ ହେବ, ଆପଣ କହୁଥିବେ ନା ଏଇଟା ଏମିତି କରନ୍ତୁ, କେବେ ଏମିତି ନିଜ ନିଜ ଭିତରେ କିଟପିଟ ହୁଏ ଛୋଟ?
ହଁ, ବହୁତ।
ହୁଁ।
You can tell it better. ବହୁତ ହୁଏ ଆମ ଭିତରେ।
ବହୁତ ଆକ୍ଚୁଆଲି ଅଧିକା ହୁଏ ହେଇଗଲା ପରେ।
ଆଚ୍ଛା, ହେଇଗଲା ପରେ।
ହଁ, ଏଇଟା ମୁଁ କହିଥିଲି ତୁମକୁ ଏମିତି କରନି ବୋଲି, କାହିଁ କଲ, ଏବେ କ'ଣ କରିବା ସେଇଟା।
ହଁ ହଁ।
ତାପରେ ମୋ ମୁଣ୍ଡ ରହିବାରେ ମୁଁ କାହିଁ ଏମିତି କଲି, ତାପରେ ଚିନ୍ତା କରିବି, ତାପରେ ଗୋଟେ ସଲ୍ୟୁସନ୍ ଦେଖାଯିବ କି ଏଇଟାକୁ କେମିତି ଠିକ୍ କରାହବ ପୋଷ୍ଟରେ।
ଓକେ ଓକେ ଓକେ।
ହଁ, ସଲ୍ୟୁସନଟା ଦେଖିବେ, ବଟ୍ ପ୍ରିକସନ୍ ଆଗରୁ ନେବେନି କି କ'ଣ ହେଇପାରିବ।
ନେବେନି। ଓକେ।
ଶୁଣନ୍ତିନି, ସମସ୍ତେ ସେମିତି ଥାନ୍ତି।
ତେଣୁ ଧର୍ମପତ୍ନୀଙ୍କ କଥା ନିହାତି ଶୁଣିବା ଦରକାର।
ହଁ,
ମାନେ ଆପରେ ତ ବୁଝିପାରୁଥିବେ ନା ଡେଫିନେଟଲି।
ହଁ, ଶିଖୁଛି ନା, ଏଇଟା ତ ଫାଷ୍ଟ ସିନେମା ନା ଅଫିସିଆଲି, ସେଇ ହିସାବରେ ଆଗକୁ ସବୁ ଠିକ୍ ମେଣ୍ଟେନ୍ କରିବି।
ନା,
ତାମାନେ ଏଥର ଧର୍ମପତ୍ନୀଙ୍କ କଥାକୁ ମାନିକି ପୁଣି କରିବାକୁ ପଡ଼ିବ। ଓକେ, ତ ଯେମିତିକି କିଛି ଜାଗାରେ ହୁଏ କ'ଣ ନା, ସିନ୍ ଯେତେବେଳେ ଚାଲିଥାଏ, ସିନ୍ ସିକ୍ୱେନ୍ସ, ସେତେବେଳେ କିଛି କିଛି ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ କି ହଠାତ୍ କିନି ଗୋଟେ ଗୋଟେ ଜିନିଷ ଏତେ ସୁନ୍ଦର ଭାବେ ଇମ୍ପ୍ରୋଭାଇଜ୍ କରିଦିଅନ୍ତି ଯେଉଁଟାକି ଭାରି ଭଲ ଲାଗେ। ତ ଯେତେ ସବୁ ଆକ୍ଟର୍ସ ଅଛନ୍ତି ତାଙ୍କ ଭିତରୁ କେଉଁମାନେ ବେସିକାଲି ଆପଣଙ୍କୁ ବେଶୀ ସପୋର୍ଟ କରିଥିଲେ, ବେଶୀ ସପୋର୍ଟ ମିଳିଥିଲା ଆପଣଙ୍କୁ?
ସୁକାନ୍ତ ରଥ, ସିଏ ବି ଅଛନ୍ତି ଏଥିରେ। ସୁକାନ୍ତ ରଥ ଆଉ ଗୋଟେ ଛୁଆ, ତାଙ୍କୁ ଆମେ କେଉଁଠି ବି ଦେଖେଇନୁ, ସେ ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ଅଛନ୍ତି। ସେ ବହୁତ ସପୋର୍ଟିଭ୍। ଆମେ ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗେ କାମ କଲୁ, ବଟ୍ ସେ ଏତେ supportive, we didn't know that. ଆଉ ସେ ନିଜେ ହିଁ ବହୁତ ଇମ୍ପ୍ରୋଭାଇଜ୍ କରୁଥିଲେ ତାଙ୍କ ସିନ୍ସ ଗୁଡ଼ାରେ, ଆମକୁ ବି ହେଲ୍ପ କରୁଥିଲେ, ଅନୁପମକୁ ହେଲ୍ପ କରୁଥିଲେ, ଏମିତି ନେଲେ ଭଲ ହେବ ସର୍ଟଟା।
ନିଜ ଆଡ଼ୁ ଏଫର୍ଟ ଦେଉଥିଲେ, ମୁଁ ଏଇଟା I think this will look good on me, I think ମୁଁ ଏଇଠୁ ମାନେ ତାଙ୍କର ଆହୁରି ବହୁତ ଇଣ୍ଟରେଷ୍ଟ ଥିଲା ସେଥିରେ।
ବହୁତ ଜେନୁଇନ୍ ଏଫର୍ଟ ଦେଉଥିଲେ।
ରାଜେଶ ବି ବହୁତ ଗୁଡ଼ିଏ ସିନ୍ସ ଭଲସେ ଇମ୍ପ୍ରୋଭାଇଜ୍ କରିଛି। ରାଜେଶ ଟେକ୍ନିକାଲି ବି ସାଉଣ୍ଡ ଅଛି, କାହିଁକି because he is student of Biju Patnaik Film Institute, ତ ସେଇ ହିସାବରେ it was very easy working with him. And
Nivi ଆଉ ପୁପୁନ ଯେଉଁମାନେ ଫର୍ଷ୍ଟ ଟାଇମ୍ କାମ କରିକି ବି they have done a really great job. ତାଙ୍କୁ ବି ବେଶୀ କିଛି ବୁଝିବାକୁ ପଡ଼ୁନଥିଲା, କରିଦେଉଥିଲେ। ରିୟା ବି ବହୁତ ଭଲ, ସମସ୍ତେ ଆକ୍ଚୁଆଲି ଭଲ ହିଁ କରିଛନ୍ତି। ସୋ ଏତେ ଏଫର୍ଟ ଦେବାକୁ ପଡ଼ିଲାନି ସେଥିପାଇଁ।
ସମସ୍ତେ। ଓକେ, କମ୍ପ୍ଲିଟ୍ ଫିଲ୍ମ ସୁଟିଂ ଭିତରେ ଏମିତି ଗୋଟେ ମୋମେଣ୍ଟ, ଏମିତି ଗୋଟେ ଡେ ଯେଉଁଟାକି ଭାରି ଫନିଏଷ୍ଟ ମୋମେଣ୍ଟ ବା ଫନିଏଷ୍ଟ ଡେ ଥିଲା?
ସୁଟ୍ ଭିତରେ?
ଫନି ମୋମେଣ୍ଟସ୍ ହିଁ ନଥିଲା ଆକ୍ଚୁଆଲି। ଆମେ ଏତେ ଦୌଡ଼ି ଦୌଡ଼ି କାମ କରୁଛୁ ଏଥିରେ, ପୁରା ଫୁଲ୍
ପ୍ରେସର ଭିତରେ ଥିଲେ।
କି ଥିବ ଆମର ମନେ ନାହିଁ,
ପ୍ରେସର। ହଁ, ଆକ୍ଚୁଆଲି
ସବୁଠୁ ହାଇ, ତାହେଲେ ହାଇଲି ପ୍ରେସରାଇଜ୍ ଡେ କୋଉ ନଥିଲା?
ହାଇଲି ପ୍ରେସରାଇଜ୍ ଗୋଟେ ଥିଲା। ଗୋଟେ ସିନ୍ଟେ ଅଛି, ଗୋଟେ ଗାଁ ମୁଖିଆ ବସିଛନ୍ତି, ବହୁତ ଗାଁ ଲୋକମାନେ ଅଛନ୍ତି।
ଓକେ।
ଜଣେ ଆକ୍ଟରକୁ କାଷ୍ଟ କରାଯାଇଥିଲା ସେ କ୍ୟାରେକ୍ଟର ପାଇଁକି, ସେ ଆସିଲେନି ଆଣ୍ଡ ସନ୍ଧ୍ୟା ହେବାକୁ ଯାଉଛି।
ଆରେ ବାପରେ!
ସେଇଟା ବହୁତ ପ୍ରେସର ଥିଲା। ସାଙ୍ଗେ ସାଙ୍ଗେ we had to call someone else and ଭାଗ୍ୟ ଭଲ, ସେ ଫ୍ରି ଥିଲେ ସେଇଦିନ
ହଁ,
and he did a very good job.
and ସେ ବହୁତ ବଢ଼ିଆ କରିଛନ୍ତି। ସେ ଆସିଛନ୍ତି, ଆସିକି ସାଙ୍ଗେ ସାଙ୍ଗେ ମାନେ ବେଶୀ ତାଙ୍କୁ କିଛି ବ୍ରିଫ୍ ବି ଦେବାକୁ ପଡ଼ିଲାନି। ସିନ୍ ଦେଖିଲେ, ବସିଲେ, ୱାନ୍ ସଟ୍, ଓକେ। ସନ୍ଧ୍ୟା ହେବା ଭିତରେ ଆମର, ମାନେ ରାତି ହେବା ଭିତରେ ସନ୍ଧ୍ୟା ସଟ୍ଟା ହେଇଗଲା।
ସେ ସିନ୍ କମ୍ପ୍ଲିଟ୍ ହେଇଯାଇଥିଲା।
ସେଇଟା ବହୁତ ପ୍ରେସର ମୋମେଣ୍ଟ ଥିଲା। ଇନଫ୍ୟାକ୍ଟ ସେ ଆସିଥିଲେ ଯାହାକୁ କାଷ୍ଟ କରିଥିଲୁ, ବଟ୍ ସେ କହିଲେ ମୁଁ ଏଇଟା କରିବିନି।
ଓକେ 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 ଓକେ
ତ ବଟ୍ ଦେଖନ୍ତୁ, ଯିଏ ବି ଏବେ କରିଛନ୍ତି ସିଏ ବହୁତ ବଢ଼ିଆ କାମ କରିଛନ୍ତି।
ସେଟା ଭାଗ୍ୟର କଥା, ଯାହା ଭାଗ୍ୟରେ ଯୋଉଟା ଥିବ ସେଇଟା ହିଁ ହବ, ସେଟା କେହି ବି କହିପାରିବେନି।
ସେଟା ଭାଗ୍ୟର କଥା ଆକ୍ଚୁଆଲି, ଯାହା ଭାଗ୍ୟରେ। ଏକ୍ଜାକ୍ଟଲି।
ଓକେ, ତ ଫାଇନାଲି ଫିଲ୍ମ ତ ଯେହେତୁ କାଲି ୱାର୍ଲଡ ଟେଲିଭିଜନ ପ୍ରିମିୟର ହବ, ଆପଣ ତ ଅଲରେଡ଼ି ନିଜେ ଟିମ୍ ମେମ୍ବର୍ସ ମାନଙ୍କ ସହିତ ପ୍ରିମିୟର କରିସାରିବେଣି, ତ ନିଜେ ପ୍ରିମିୟର କଲା ପରେ ଆଜ୍ ଆନ୍ ଅଡ଼ିଏନ୍ସ କେମିତି ଲାଗିଲା ଫିଲ୍ମ?
ଆଜ୍ ଆନ୍ ଅଡ଼ିଏନ୍ସ ମୋତେ ବହୁତ ଭଲ ଲାଗିଲା, ମାନେ ଇମୋସନ୍ସ ବହୁତ ବାହାରିକି ଆସୁଥିଲା। ଅନଫର୍ଚୁନେଟଲି ଏଇଟା ଆମେ ସିନେମା ହଲ୍ରେ ରିଲିଜ୍ କରିପାରିଲୁନି, କାହିଁକି ଯେ ମୋର ଫର୍ଷ୍ଟ ଫୋକସ୍ ସେୟା ହେଇଥିଲା, that was the plan. ଆଗେ ଥିଏଟର ରିଲିଜ୍ କରିବୁ, ତାପରେ ସାଙ୍ଗେ ସାଙ୍ଗେ ୱାର୍ଲଡ ଟେଲିଭିଜନ ପ୍ରିମିୟର କରିବୁ। ବଟ୍ ଏଇଭଳିଆ ସିଚୁଏସନ୍ରେ ମନ ତ ଟିକେ ଖରାପ ଲାଗିଲା। ବଟ୍ ଯାହା ହଉ, ମଞ୍ଜରୀ ଚ୍ୟାନେଲ୍ ଅଛି, ସେତିକି ସପୋର୍ଟ ଅଛି ବୋଲି ସେ ଚ୍ୟାନେଲ୍ ଥ୍ରୁ ହିଁ ଯେତିକି ଲୋକ ଥିଏଟର ଆସିକି ଦେଖିଥାନ୍ତେ, ଘରେ ବସିକି ଆରାମସେ ଦେଖିପାରିବେ।
ଡେଫିନେଟଲି।
ଆଣ୍ଡ ଆଶା କରୁଛି ଲୋକଙ୍କୁ ବି ଭଲ ଲାଗିବ।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ, ଯେତେବେଳେ ଆପଣ ଆଜ୍ ଆନ୍ ଅଡ଼ିଏନ୍ସ ହିସାବରେ ଦେଖିଲେ କେମିତି ଲାଗିଲା ଆପଣଙ୍କୁ? ମାନେ ଭୁଲି ଯାଆନ୍ତୁ ଯେ ଆପଣ ମାନେ ଆପଣଙ୍କ ସ୍ୱାମୀଙ୍କ ସିନେମା, ଗୋଟେ ଦର୍ଶକ ହିସାବରେ କେମିତି ଲାଗିଲା?
ଅଡ଼ିଏନ୍ସଙ୍କ ହିସାବରେ I think ଭଲ ଲାଗିବ, because ଆମକୁ କ'ଣ ଦରକାର? ରାଗ, ରୁଷା, ମାରପିଟ, ଟିକେ ସବୁ ଜିନିଷ ଟିକେ ଟିକେ ଦରକାର, ଭୟ ରହିବା ଦରକାର।
ପ୍ରେମ ଟିକେ, ଅଭିମାନ ଟିକେ।
ତ ରୋମାଣ୍ଟିକ୍ ଜିନିଷଟା, ରୋମାନ୍ସ ତ ଅଛି ସେଇଟା, ସେଥିପାଇଁ ସବୁ କିଛି ଦେଖିଲେ ମୋତେ ବହୁତ ଭଲ ଲାଗିଲା।
ଆଜ୍ ଆନ୍ ଅଡ଼ିଏନ୍ସ ହିସାବରେ ବହୁତ ଭଲ ଲାଗିଲା।
ହଁ,
ଡେଫିନେଟଲି ଏତିକି ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, କାଲି ସନ୍ଧ୍ୟା 6ଟା, ରାତି ସରି ସରି ଯାଉଛି, ଡେଫିନେଟଲି ଆପଣମାନେ ଦେଖିବେ। ଆଟ୍ the end, ଶେଷରେ ଅନୁପମ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇଟା ରିଲିଜ୍ରେ ଆପଣଙ୍କର ପ୍ରଥମ ଡିରେକ୍ଟେଡ୍ ଡେବ୍ୟୁ, ତ ଯେତେବେଳେ ଡିରେକ୍ସନ୍ ଦେଉଥିଲେ କମ୍ପ୍ଲିଟ୍ ସିନେମାରେ, ବେଳେବେଳେ କେବେ କୌଣସି କଥାରେ ନର୍ଭସ୍ ଟିକେ ଟିକେ ଆସିଯାଇଛି ମନକୁ, ଆଉ ଯେଉଁଟାକି ଭାବିଛନ୍ତି ମୁଁ ନେକ୍ସଟ ଫିଲ୍ମରେ ତାକୁ ନିହାତି ଭାବେ କରିଥିବା ଛୋଟ ମୋଟ ଭୁଲକୁ ରିସାଇଜ୍ କରିବି ଆଉଥରେ?
ହଁ, ମାନେ ଯେହେତୁ ଆମେ ବହୁତ ସର୍ଟ ନୋଟିସ୍ରେ, ମାନେ ଏବେକା ସିଚୁଏସନ୍ ତ ଜାଣିଛନ୍ତି, ଫିଲ୍ମସ୍ କେତେ ଜଲ୍ଦି ଜଲ୍ଦି ହେଉଛି ଆଣ୍ଡ ବହୁତ ଇଏ କରି କରିବାକୁ ପଡ଼ୁଛି, ତ ବହୁତ ଗୁଡ଼ିଏ ସିନ୍ସ ଲାଗୁଥିଲା ନାଇଁ ଏଇଟା ଆହୁରି ଟିକେ ବେଟର୍ ହେଇପାରିଥାନ୍ତା। ତାପରେ ଚାହୁଁଥିବୁ ଗୋଟେ ସିନ୍ଟେ ଆଉ ଥରେ କରିବା ପାଇଁ, ବଟ୍ ସମୟ ନଥିବ ସେଟା କରିବା ପାଇଁ କି।
ସମୟ
ତାପରେ ସେଇ ହିସାବରେ ଭାବୁ କି ଚାଲ, next time we'll take care of this. ତ ସେଇ ହିସାବରେ ଠିକ୍, ମାନେ ମୋର ଟିମ୍ ହିଁ ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ସପୋର୍ଟ ଥିଲା ଆମର ଏଣ୍ଟାୟାର ଟିମ୍ ମେମ୍ବର୍ସକୁ, ମୋତେ ସେତେ ଟେନସନ୍ ଆକ୍ଚୁଆଲି ହେଇନି, because I was relying on my assistant directors, ମୋର ପ୍ରଡକ୍ସନ୍ ଟିମ୍, ଆକ୍ଟର୍ସ, ସମସ୍ତେ ବହୁତ ଭଲ କାମ କରୁଛନ୍ତି।
କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍?
ଆକ୍ଚୁଆଲି ଯେତେ ବି କାମ କଲେ ଲାଷ୍ଟକୁ ତ ଲାଗେ ହିଁ ଆହୁରି ଭଲ ହେଇପାରିବ, ସେଇଟା ତ ଅଛି ହିଁ।
ଏଇଟା ଡେଫିନେଟଲି ସମସ୍ତଙ୍କୁ ଲାଗେ।
କିନ୍ତୁ ହଁ, ଯେହେତୁ ମୁଁ ବି ଏବେ ଏକ୍ଜିକ୍ୟୁସନରେ ନୂଆ ନୂଆ କରୁଛି, ମୁଁ ବି ଜାଣିନି, ମୁଁ ତ ବେସିକାଲି ମୁଁ ଆକ୍ଟିଂରେ ବେଶୀ ଫୋକସ୍ଡ, ବଟ୍ ପ୍ରଡକ୍ସନ୍ ବି ଗୋଟେ ମାନେ ଆର୍ଟ ଭଳିଆ ଜିନିଷ, ମାନେ ସବୁ ଜିନିଷକୁ ମ୍ୟାନେଜ୍ କରିବା ବି ଗୋଟେ ଖୁସି ଲାଗୁଛି ଏବେ, ସେ ସବୁ ଜିନିଷ ନୂଆ ନୂଆ ଶିଖୁଛି। ବଟ୍ ଅଗେନ୍ ଲାଗେ କି ଆହୁରି ମୁଁ ଭଲସେ ମ୍ୟାନେଜ୍ କରିପାରିଥାନ୍ତି। ଶିଖିକି ଆଶା କରୁଛି ଆଗକୁ ଭଲସେ ମ୍ୟାନେଜ୍ କରିପାରିବୁ, ଭଲ ସିନେମା ଆହୁରି ବନେଇ ପାରିବୁ।
ଡେଫିନେଟଲି। ଦର୍ଶକ ବନ୍ଧୁମାନଙ୍କୁ ଅନୁପମ ଭାଇ କ'ଣ କହିବାକୁ ଚାହିଁବେ, କାଲି ସନ୍ଧ୍ୟା 6ଟାରେ ରିଲିଜ୍ ହେଉଛି ଫିଲ୍ମ?
କାଲି ସନ୍ଧ୍ୟାବେଳେ 6ଟା ବେଳେ ରିଲିଜ୍ ହେଉଛି, ତ I would request kindly time ବାହାର କରିକି ଦେଖନ୍ତୁ। ଯଦି ବି 6ଟା ବେଳେ ଟାଇମ୍ ନ ମିଳିଲା, ଯେବେ ନେକ୍ସଟ ଟେଲିକାଷ୍ଟ ହେବ ସେବେ ଦେଖନ୍ତୁ, ବଟ୍ ଦେଖନ୍ତୁ ସିନେମାଟା, କାହିଁକି ଯେ ବହୁତ ନ୍ୟୁ କମର୍ସ ଆଣ୍ଡ ବହୁତ ଲୋକମାନଙ୍କର ଏଫର୍ଟ ଅଛି ଏଥିରେ। ଆଣ୍ଡ ଆମେ ଚାହୁଁଛୁ କି ଏମିତିଆ ସିନେମା କରିକି ରିଭଲ୍ୟୁସନାରୀ ଜିନିଷ ଗୋଟେ କିଛି କରିବୁ, ଇଣ୍ଡଷ୍ଟ୍ରିଟାକୁ ଟିକେ ଚେଞ୍ଜ କରିବୁ, ଭଲ ଭଲ ସିନେମା କରିକି, ଭଲ କଣ୍ଟେଣ୍ଟ ସିନେମା କରିକି। ତ ଆପଣଙ୍କ ସପୋର୍ଟ ନିହାତି ଦରକାର ଏଥିରେ। ଆଣ୍ଡ ଦେଖନ୍ତୁ, ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫେସବୁକ୍ କି ଇନଷ୍ଟା, ଟ୍ୱିଟରରେ ରିଭ୍ୟୁଜ୍ ଦିଅନ୍ତୁ। ଯେତେ ସ୍ପ୍ରେଡ୍ କରିବେ ସେତେ ଭଲ ହେବ ଆମ ପାଇଁ।
କ'ଣ କହିବାକୁ ଚାହିଁବେ ବର୍ଷା ମ୍ୟାଡ଼ାମ୍?
କାଲି ସନ୍ଧ୍ୟା 6ଟା ବେଳେ ଆମ ସିନେମା ଆସୁଛି, ଦେଖିବାକୁ ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କାହିଁକି ନା ଜାଣିଥିବେ ଏବେ କେମିତିଆ ସବୁ ସିନେମା ଆସୁଛି, ନିଜେ ହିଁ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି କି କପି ସିନେମା ହେଉଛି, ଭଲ ଲାଗୁନି ସିନେମା ଆମକୁ, ଆଗର ଫ୍ଲେଭର୍ ନାହିଁ। ତ ପ୍ଲିଜ୍ ଆପଣ ଦେଖନ୍ତୁ ଆଉ କୁହନ୍ତୁ, କାହିଁକିନା ମୁଁ ଜାଣିଛି ମେ ବି କହିଲେ ବି କମେଣ୍ଟ କଲେ କେଉଁ ବି ମିଡ଼ିଆରେ କେଉଁ ବି ପ୍ଲାଟଫର୍ମରେ ଯଦି ଆମେ କମେଣ୍ଟ କରିବା କି ଲୋକମାନେ ବି ଯଦି କମେଣ୍ଟ କରୁଛନ୍ତି ଅଡ଼ିଏନ୍ସ ମାନେ କି ଆମକୁ ଏଇଟା ଭଲ ଲାଗୁନି, ବଟ୍ ଅଗେନ୍ ସେ କମେଣ୍ଟଟାକୁ I don't think ଏତେ ଆମେ ସିରିୟସଲି କିଏ ମାନେ ଆମ I don't know ଯଦି ବି ନେଉଥିବେ ସେଇଟା କେତେ ମାତ୍ରାରେ ଚେଞ୍ଜ ହେଇଛି ସେଟାକୁ ସମୟ ଲାଗିବ। ବଟ୍ ଆପଣ ପ୍ଲିଜ୍ ଆପଣଙ୍କ ମତାମତ କଣ୍ଟିନ୍ୟୁଅସଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକି ଆମେ କେବେ ନା କେବେ ତ ଗୋଟେ ଦିନ ଆସିବ ଯିଏକି ସମସ୍ତେ ଟ୍ରାଏ କରିବେ ଭଲ ସିନେମା କରିବା ପାଇଁ। ଏମିତି ନାହିଁ କି ଏବେ କିଏ ଭଲ ସିନେମା କରୁନାହାନ୍ତି, କରୁଛନ୍ତି, ବଟ୍ ତା ଭିତରେ କିଛିଟା ଲୋକ ବାଛି ହେଇଯାଇଛନ୍ତି। ସୋ ପ୍ଲିଜ୍ ଆପଣ ସିନେମା ସବୁ କିଛି ଦେଖନ୍ତୁ, ଯେଉଁଟା ଭଲ ଲାଗୁଛି କୁହନ୍ତୁ, ଯେଉଁଟା ନ ଭଲ ଲାଗୁଛି ପ୍ଲିଜ୍ ଜଣାନ୍ତୁ। ଆଉ ରାତି ସରି ସରି ଯାଉଛି, ପ୍ଲିଜ୍ ଦେଖନ୍ତୁ।
क्या बात है, ଭେରି ନାଇସ୍। ନିହାତି ଭାବେ ସମସ୍ତଙ୍କୁ କହିବି, ମାନେ ଗୋଟେ ଡିରେକ୍ଟର ମାନେ ଯେମିତି ମାନେ ଗୋଟେ ମାର ବେବିକୁ ଯେତିକି ଭଲ ପାଏ, ଗୋଟେ ଡିରେକ୍ଟରଟେ ତା ସିନେମାଟାକୁ ସେତିକି ଭଲ ପାଏ। ଆଣ୍ଡ ଫାଇନାଲି କାଲି ସେଟା ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଭଲ ପାଇବା ଆପଣଙ୍କର ଦିଅନ୍ତୁ। ଆଉ ଅନେଷ୍ଟଲି ଏତିକି କହିବି, ସେ ସିନେମା ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ଆମ ମାଟିର, ଆମ କଥାର, ଆମ ପର୍ଟିକୁଲାର ଓଡ଼ିଶାର ଟିପିକାଲ କଥା ଆପଣମାନେ ସେ ସିନେମାରେ ପାଇବେ, ଆଉ ଯେଉଁଟାକି ବେଳେବେଳେ ନିଜର ନିଜର କଥା, ନିଜର ନିଜର କାହାଣୀକି ଆଉ ଫିଲ୍ ହେବ। Thank you very much Anupam ଭାଇ, ଆପଣ ଆସିଲେ, ଏତେ ସୁନ୍ଦର ଡିସ୍କସନ୍ କଲେ। ଆମେ ୱିଶ୍ କରିବୁ କି ନିହାତି ଭାବେ ଆଗକୁ ଆପଣ ଆହୁରି ଅନେକ ଗୁଡ଼ିଏ ଫିଲ୍ମ କରନ୍ତୁ, ଆଉ ଧର୍ମପତ୍ନୀଙ୍କୁ ବି କେଉଁ ସିନେମାରେ ଟିକେ ସୁଯୋଗ ଦିଅନ୍ତୁ ଅଭିନେତ୍ରୀ ହିସାବରେ।
ଆଗକୁ ଅଛି, କହିବି, ନେକ୍ସଟ ଇଣ୍ଟରଭ୍ୟୁରେ ଦେଖା ହବ, ସେତେବେଳେ କହିବି।
ସେତେବେଳେ କହିବେ। ଆଣ୍ଡ ସେକେଣ୍ଡ ଜିନିଷ ଯେଉଁଟାକି ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଆପଣ ଶୁଣୁନଥିଲେ ବେଳେବେଳେ, ତ ଆରମ୍ଭରେ ଟିକେ ଧର୍ମପତ୍ନୀଙ୍କ କଥା ଟିକେ ଶୁଣିବେ ଆଉ। ଓକେ ବର୍ଷା ମ୍ୟାଡ଼ାମ୍, ଆପଣଙ୍କ ଆକ୍ଟିଂ ପାଇଁ ଅଲ୍ the best. ଆଉ ସବୁଠାରୁ ବଡ଼ କଥା ହେଉଛି ଆକ୍ଟିଂ କରିବା ଟିକେ ସହଜ, କିନ୍ତୁ ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ପାର୍ଟଟା ହେଉଛି ଭାରି କଷ୍ଟଦାୟକ ଜିନିଷ। ବଟ୍ ନିହାତି ଭାବେ ଗୋଟେ ଲେଡି ଏକ୍ଜିକ୍ୟୁଟିଭ୍ ରହିଲେ ସେ କାମଟା କଷ୍ଟିଆ ନୁହଁ, ବରଂ ଟିକେ ସହଜିଆ ହେଇଯାଏ ଗୋଟେ ଡିରେକ୍ଟର ପାଇଁ। ତେଣୁ ନିହାତି ଭାବେ ଅଲ୍ the best. ଏମିତି ସ୍ୱାମୀଙ୍କୁ ସପୋର୍ଟ ସବୁବେଳେ କରନ୍ତୁ ଆଉ ଗୋଟେ ଭଲ ଭଲ ସିନେମା ଏମିତି ବାହାର କରନ୍ତୁ।
Thank you, thank
Thank you very much madam, thank you ଭାଇ। ସୋ ଭିଉଅର୍ସ, କାଲି ସନ୍ଧ୍ୟା 6ଟା ରାତି ସରି ସରି ଯାଉଛି, ଦେଖିବାକୁ ଭୁଲିବେନି ନିହାତି ଭାବେ।
ରାତି ସରି ସରି ଯାଉଛି।
ପୁଣି ଥରେ ଆପଣମାନଙ୍କ ସହିତ ମୋର ଭେଟ ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି ଆପଣ ସମସ୍ତଙ୍କୁ ମୋ ତରଫରୁ ଆଣ୍ଡ ଭାଇ ଆଣ୍ଡ ଭାଉଜଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।